ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରେଣ୍ଟିସସିପ୍ ମେଳା ପୁରୀ ସରକାରୀ ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଏହି ମେଳାରେ ଯୋଗଦେଇ ଜିଲ୍ଲା କର୍ମନିଯୁକ୍ତି ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଜିଲ୍ଲା ଶିଳ୍ପ କେନ୍ଦ୍ରର ସହକାରୀ ପରିଚାଳକ ହେମନ୍ତ କୁମାର ନାୟକ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଓ ଆପ୍ରେଣ୍ଟିସସିପ୍ ପରବର୍ତ୍ତୀ ଉଦ୍ୟୋଗିତା ସୁଯୋଗ ଉପରେ ଆଲୋକପାତ କରିଥିଲେ। ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ଅରବିନ୍ଦ ଘୋଷ ସରକାରୀ ଆଇଟିଆଇରେ ଦିଆଯାଉଥିବା ଆଧୁନିକ ଦକ୍ଷତା ଭିତ୍ତିକ ଜ୍ଞାନକୌଶଳ ଶିକ୍ଷା ଓ ନିଯୁକ୍ତି ସୁଯୋଗ ବିଷୟରେ ସୂଚନା ଦେଇଥିଲେ। ଏଥିରେ 126 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମେଳାରେ ଯୋଗ ଦେଇଥିବା ପୂର୍ବତଟ railway, Tata power, hotel Mayfair, Sterling holiday resort, consortium automobile ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଆପ୍ରେଣ୍ଟିସସିପ୍ ପାଇଁ ଚୟନ କରାଯାଇଥିଲା। ମେଳା ପରିଚାଳନାରେ ସରକାରୀ ଆଇଟିଆଇର କର୍ମଚାରୀମାନେ ସହଯୋଗ କରିଥିଲେ। ମେଳା ପରିଚାଳନା କରିଥିଲେ ଆପ୍ରେଣ୍ଟିସସିପ୍ ଅଧିକାରୀ କୃତିଦୀପ୍ତ ସାହୁ।